ରୋହିତ ଶର୍ମାଙ୍କୁ ପଛରେ ପକାଇ ଶତକ ରେକର୍ଡ କଲେ ଜୋ ରୁଟ୍, ବିରାଟ କୋହଲିଙ୍କ ଠାରୁ ଏବେ ବି ବହୁ ଦୂରରେ। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ଲର୍ଡସ ଗ୍ରାଉଣ୍ଡରେ ଖେଳାଯାଉଛି। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ଯେଉଁଠାରେ ଜୋ ରୁଟ୍ ତାଙ୍କ ଟେଷ୍ଟ କ୍ୟାରିୟରର 33ତମ ଶତକ ହାସଲ କରିଛନ୍ତି। କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟରେ ସର୍ବାଧିକ ଶତକ ହାସଲ କରିବାରେ ସେ ଇଂଲଣ୍ଡ ଖେଳାଳି ହୋଇଛନ୍ତି। ଏହା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ଖେଳିବା କ୍ଷେତ୍ରରେ ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଜୋ ରୁଟ୍ ନିଜ ଟେଷ୍ଟ କ୍ୟାରିୟରର 33ତମ ଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ସେ ଦିନିକିଆ ଫର୍ମାଟରେ 16ଟି ଶତକ ହାସଲ କରିଛନ୍ତି, ଯାହା ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କ ଶତକ ସଂଖ୍ୟାକୁ ମୋଟ 49ରେ ପହଞ୍ଚାଇଛି। ଦ୍ୱିତୀୟ ଭାରତୀୟ ଦିନିକିଆ ଏବଂ ଟେଷ୍ଟ ଦଳର ଅଧିନାୟକ ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ 48ଟି ଶତକ ହାସଲ କରିଛନ୍ତି। ରୋହିତ ଦିନିକିଆରେ 31, ଟେଷ୍ଟ କ୍ୟାରିୟରରେ 12 ଏବଂ ଟି-20ରେ 5ଟି ଶତକ ହାସଲ କରିଛନ୍ତି। ଏହାକୁ ମିଶାଇ ତାଙ୍କର ସମୁଦାୟ ଶତକ ସଂଖ୍ୟା 48ରେ ପହଞ୍ଚିଛି। ବର୍ତ୍ତମାନର କ୍ରିକେଟରଙ୍କ ବିଷୟରେ କହିବାକୁ ଗଲେ ବିରାଟ କୋହଲିଙ୍କ ନାମରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ରହିଛି। କୋହଲି ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରେ 80 ଶତକ ସହିତ ଶୀର୍ଷରେ ଅଛନ୍ତି। ତାଲିକାରେ ବିରାଟଙ୍କ ପଛକୁ ଜୋ ରୁଟ୍ 49 ରହିଥିବା ବେଳେ ତାଙ୍କ ପରେ ରୋହିତ ଶର୍ମା 48ରେ ତୃତୀୟ ସ୍ଥାନରେ ରହିଛନ୍ତି।